ବ୍ରେକ୍ ପରେ ଆମର ବିଶେଷ ଉପସ୍ଥାପନା ବିଦା ହେଲେ ମହାରଥୀଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଯାହା ବର୍ତ୍ତମାନ ବଡ଼ ଖବର, ଯାହା ବିଗ୍ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ରାଜ୍ୟ ରାଜନୀତିରେ, ଯାହା ବିବାଦୀୟ ହୋଇଥିଲେ ପ୍ରଦୀପ ମହାରଥୀ, କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ, ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଅଞ୍ଚଳରେ ପିପିଲି ପୀଡ଼ିତାଙ୍କର ଯେଉଁଦିନ ଭର୍ଡିକ୍ଟ ଆସିଲା, ଯେଉଁଦିନ ଜଜମେଣ୍ଟ ଆସିଲା, ଯେଉଁଦିନ ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତ ପ୍ରମାଣ ଅଭାବରୁ, ସେଇଦିନ ପ୍ରଦୀପ ମହାରଥୀ କହୁ କହୁ କହିଲେ ଯେ ନ୍ୟାୟ ମିଳିଛି ପୀଡ଼ିତାକୁ, ସତ କେବେ ଲୁଚି ରହେ ନା, ସତର ସତ ଯାହା ତାର ପରିପ୍ରକାଶ ହେଇଛି। ଏ ବିବାଦ ଯୋଗୁଁ ତାଙ୍କ ତୁଣ୍ଡରେ ଯେହେତୁ ଲଗାମ ଲାଗିଲାନି, ଏଇ ତୁଣ୍ଡ ତାଙ୍କର ମୁଣ୍ଡ ନେଇଛି। ଆଜି ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ କହୁଛନ୍ତି, ମୁଁ ବିଜେଡିର ଜଣେ ସଚୋଟ କର୍ମୀ, ସମ୍ମାନ ରହିଛି ନବୀନ ବାବୁଙ୍କ ପ୍ରତି, ବିଜେଡି ପ୍ରତି, ଦଳ ପ୍ରତି ଚାପ ନ ପଡୁ, ସେଥିପାଇଁ ସେ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି। 2012ରେ ସମାନ ଘଟଣାରେ ଏହି ପିପିଲି ଗଣଦୁଷ୍କର୍ମ ମାମଲାରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେତେବେଳେ ସେ ବିବାଦୀୟ ହୋଇଥିଲେ, ତାଙ୍କ ଭୂମିକା ନେଇ ସନ୍ଦେହ ଆସିଥିଲା, ତାକୁ ନେଇକି ବିରୋଧୀ ଘେରିଥିଲେ, ସରକାରଙ୍କୁ ଘେରିଥିଲେ। ସେତେବେଳେ ସେ ଇସ୍ତଫା ଦେଇଥିଲେ ଆଉ କହିଥିଲେ, ଏଇ ଜାନୁଆରୀ ମାସରେ 2012 ଜାନୁଆରୀରେ ଇସ୍ତଫା ଦେଇଥିଲେ ଆଉ କହିଥିଲେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଉଛନ୍ତି। ଯଦି ଆମେ ଦେଖିବା, ଗୋଟିଏ ପଟେ ବିଜେଡି ସଜବାଜ ହେଉଛି ଦିଲ୍ଲୀ ଘେରିବା ପାଇଁ, ଚାଷ ଓ ଚାଷୀ ପ୍ରସଙ୍ଗରେ ପାର୍ଲାମେଣ୍ଟ ଘେରାଉ କରିବ, ବିକ୍ଷୋଭ କରିବ 8 ତାରିଖରେ। ଠିକ୍ ସେତିକି ବେଳକୁ କୃଷି ମନ୍ତ୍ରୀ ନିଜେ ନିଜ ମନ୍ତ୍ରୀରୁ ଇସ୍ତଫା, ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗ ଉଠେଇଥିଲେ ଆଉ ତାକୁ ନେଇକି ମୁଖ୍ୟମନ୍ତ୍ରୀ ବି ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଜବାବ ଦେଇଥିଲେ ଆଉ ସେଥିରୁ ଲାଗୁଥିଲା କିଛି ଆକ୍ସନ ହେଇପାରେ। ଆଜି ଯାହା ଜଣାପଡୁଛି ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ନେଇ ସ୍ପଷ୍ଟ ବି କରିଛନ୍ତି ଯେ ଦଳ ପ୍ରତି କୌଣସି ଚାପ ନ ପଡୁ, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଯିବା ଅର୍ଜେଶ ମୋ ସହଯୋଗୀଙ୍କ ପାଖକୁ। ଅର୍ଜେଶ, ଯାହା ସେ କହୁଛନ୍ତି ଚାପ ନ ପଡୁ, କିନ୍ତୁ ଚାପ ପଡ଼ିସାରିଥିଲା। ଏଇ ଚାପ ଆଗକୁ ଆହୁରି ଅଧିକ ଚାପ କ୍ରିଏଟ୍ ନ କରୁ, ପ୍ରେସର କ୍ରିଏଟ୍ ନ କରୁ, ଭୋଟରଙ୍କୁ ପ୍ରଭାବିତ ନ କରୁ, ସେଥିପାଇଁ ବଳି ପଡ଼ିଲେ, ସେଥିପାଇଁ ତାଙ୍କର ମୁଣ୍ଡ ଗଡ଼ିଲା, ସେଥିପାଇଁ ସେ ଇସ୍ତଫା ଦେଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ମହିଳାଙ୍କ କଥା କହିବାକୁ ଯାଇ ଆପଣ ଯେମିତି କହୁଥିଲେ କି ପୂର୍ବରୁ ଏଇ ଯେଉଁ ଚାପ ହିଁ ନିଶ୍ଚିତ ଭାବେ ପଡ଼ିଛି, କାରଣ ଯଦି ଏଇ ଯେଉଁ ଘଟଣା ପରେ ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ବିବାଦୀୟ ମନ୍ତବ୍ୟ, ଯେତେବେଳେ କୋର୍ଟ ରାୟ ପରେ ଯେଉଁ ମନ୍ତବ୍ୟ ଦେଇଥିଲେ, ନିଶ୍ଚିତ ଭାବେ ଚାରିଆଡ଼ୁ ଚାପ ପଡ଼ୁଥିଲା, କାରଣ ବିରୋଧୀମାନେ ହିଁ ବାରମ୍ବାର ଚାପ ପକାଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କାଠଗଡ଼ାକୁ ଟାଣୁଥିଲେ। ତ ସେଥିପାଇଁ ସେ ଯେତେ ମନା କଲେ ମଧ୍ୟ କିନ୍ତୁ ଏଇ ପ୍ରସଙ୍ଗ ହିଁ ଚାପ ଯୋଗୁଁ ହିଁ ସେ ଇସ୍ତଫା ଦେଇଥିବା ମଧ୍ୟ ଯାହା ଅନୁମାନ କରାହେଉଛି। ଏବଂ ଯେଉଁଟା କୁହାଯାଉଛି କି ଆଗାମୀ ଯେହେତୁ ନିର୍ବାଚନ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଛନ୍ତି କିମ୍ବା ଦଳର ମୁଖପାତ୍ରମାନେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି କି ଯେବେ ବି କୌଣସି କିଏ ବି ବ୍ୟକ୍ତି ଦଳ ବିରୁଦ୍ଧରେ କିମ୍ବା ଦଳକୁ ଅଡୁଆରେ ପକାଇବାକୁ ଚେଷ୍ଟା କରେ, ତାହେଲେ ତାକୁ ବରଦାସ୍ତ କରାଯାଏ ନାହିଁ। ପୂର୍ବରୁ ମଧ୍ୟ ଏହାର ଅନେକ ନଜିର ରହିଛି, କାରଣ ଯଦି ଦାମ ରାଉତଙ୍କ କ୍ଷେତ୍ରରେ ଦେଖିବା, ଅନେକ ମନ୍ତ୍ରୀଙ୍କ ଅନ୍ୟ ଲୋକଙ୍କ କ୍ଷେତ୍ରରେ ଦେଖିବା, ତାହା ମଧ୍ୟ ନଜିର ରହିଛି। ଏବଂ ନିଜେ ମହାରଥୀ ମଧ୍ୟ 2012 ସମାନ ଘଟଣାକୁ ନେଇ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ଆଜିର ଘଟଣାକୁ ଯଦି ଦେଖିବା ମଧ୍ୟ ଠିକ୍ ସେଇ ଘଟଣା ହିଁ ପ୍ରତିଫଳିତ ହୋଇଛି, କାରଣ ବାରମ୍ବାର ଚାପ ପ୍ରୟୋଗ ହେବା ଦ୍ୱାରା ସେ ଯଦି କହୁଛନ୍ତି ଦଳକୁ ଯେହେତୁ ଅଡୁଆରେ ପକାଇଲା ତାଙ୍କ ମନ୍ତବ୍ୟ ଏବଂ ବାରମ୍ବାର ବିରୋଧୀ ଦଳମାନେ ଘେରିଲେ, ତେଣୁ ଦଳକୁ ବଞ୍ଚାଇବା ପାଇଁ ସେ ଆଜି ଇସ୍ତଫା ଦେଇଛନ୍ତି ସେ କହୁଛନ୍ତି। କିନ୍ତୁ ପୂର୍ବରୁ ଯଦି ତାଙ୍କର ନିଶ୍ଚୟ ଚାପ ରହିଥିବ, କାରଣ ବାରମ୍ବାର ଯେହେତୁ କେନ୍ଦ୍ର ମୁଖିଆ ଯିଏକି କେନ୍ଦ୍ର ପ୍ରଧାନମନ୍ତ୍ରୀ ମଧ୍ୟ ଚାପ ପକାଇଲେ ଏବଂ ଦଳର ମୁଖିଆମାନେ ବାରମ୍ବାର ଚାପ ପକାଇଲେ, ତେଣୁ ପ୍ରେସର ପଡ଼ିବା ଦ୍ୱାରା ତାଙ୍କୁ ମଧ୍ୟ ଦଳର କିଛି ଚାପ ମଧ୍ୟ ପଡ଼ିଥାଇପାରେ, ଯେଉଁଥି ଫଳରେ କି ସେ ମଧ୍ୟ ଇସ୍ତଫା
ଅର୍ଜେଶ, ଟିକେ ଅଟକାଇବା ପାଇଁ ଚାହିଁବି। କାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ବାରିପଦାର ଯୋଉ ଜନସମାବେଶ ହେଇଥିଲା ସେଥିରେ ଯୋଉ ଉଦ୍ବୋଧନ ଦେଇଥିଲେ, ଯୋଉ ବକ୍ତବ୍ୟ ରଖିଥିଲେ, ଯୋଉ ଅଭିଭାଷଣ ରଖିଥିଲେ, ସେଇଥିଲେ ପିପିଲି କଥା ବି ଉଠେଇଥିଲେ। ପ୍ରକୃତରେ ପ୍ରଧାନମନ୍ତ୍ରୀ କଣ କହିଥିଲେ ଆସନ୍ତୁ ଶୁଣିବା।
लेकिन ओडिशा में बेटियों की सुरक्षा सवालों के घेरे में है। धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो।
ନିହାତି ଏ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଯାହା କହିଥିଲେ, ନ୍ୟାୟ ଦେଇପାରିନାହାନ୍ତି। ଯାହା ବର୍ତ୍ତମାନର ଯାହା ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ବିଜେପି ଆପଣ ଯେମିତି ଶୁଣୁଥିବେ, ଆମର ଯାହା ଫୋନରେ କହୁଥିଲେ ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ସାମନ୍ତ ସିଂହାର, ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ସେପଟେ ପିସିସି ସଭାପତି ଯାହା କହୁଛନ୍ତି ମୁଁ ଖୁସି, କିନ୍ତୁ କଂଗ୍ରେସ ଏଥିରେ ଯାହା ନରସିଂହ ମିଶ୍ର ବିରୋଧୀ ଦଳ ନେତା ସେ କହୁଛନ୍ତି ଯେ ଜନ ଆକ୍ରୋଶର ଶିକାର ହେବା ପରେ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି, ରାଜନୈତିକ ବୟାନ ବି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବିଜେଡିର କିଛି ମନ୍ତବ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇନି, କିନ୍ତୁ ମୁଁ ଯିବି ମୋ ସହଯୋଗୀ ମହେଶ ନନ୍ଦଙ୍କ ପାଖକୁ, ଯିଏ ଅଛନ୍ତି ନ୍ୟୁଜ୍ ରୁମ୍ରେ। ମହେଶ, ପ୍ରକୃତରେ ବିଜେପି ସିବିଆଇ ତଦନ୍ତ ଦାବି କରୁଛି, କଂଗ୍ରେସ କହୁଛି ଯାହା ତାଙ୍କର ବକ୍ତବ୍ୟ ରହିଛି ଯେ ଏତିକି ଯଥେଷ୍ଟ ନୁହେଁ, ତ ଆଗକୁ ଏଇ ପ୍ରସଙ୍ଗ ଆଗକୁ ରହିବ ନା ଯେହେତୁ ଇସ୍ତଫା ଦେଇସାରିଛନ୍ତି ପ୍ରଦୀପ ମହାରଥୀ, ତ ଏଇ ପ୍ରସଙ୍ଗ ଆଉ ସେତିକି ଜୋର ଧରିବନି, ବିରୋଧୀ ଆଉ ତାକୁ ଏଇ ଇସ୍ୟୁକୁ ନେଇକି ଆଉ ସେତେ ଜୋରଦାର ଆଟାକ୍ କରିବେନି? ମହେଶ।
ନା, ନିଶ୍ଚିତ ଭାବରେ ଦୁର୍ଗାଶିଷ, ଯଦି ଅତୀତକୁ ଦେଖିବା ଯେ ସବୁ ପ୍ରସଙ୍ଗରେ ମନ୍ତ୍ରୀମାନଙ୍କର ଇସ୍ତଫା ଦାବି ହେଇଛି, ଯେତେବେଳେ ମନ୍ତ୍ରୀଙ୍କ ଇସ୍ତଫା ପରେ ପ୍ରସଙ୍ଗରେ ଟିକେ ଶିଥିଳତା ପଡ଼ିଯାଏ ଏବଂ ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେବାର ଅନୁମାନ କରାଯାଉଛି। ଏବଂ ଯାହା ମୁଖ୍ୟ ପ୍ରସଙ୍ଗ ବିରୋଧୀ ଦଳଙ୍କର ଥିଲା ଯେ ପ୍ରଦୀପ ମହାରଥୀଙ୍କୁ ମହାରଥୀ ଇସ୍ତଫା ଦିଅନ୍ତୁ ବା ନବୀନ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ଯେହେତୁ ପ୍ରଦୀପ ମହାରଥୀ ୟା ଭିତରେ ଇସ୍ତଫା ଦେଇସାରିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ବିରୋଧୀ ଦଳ ଏହାକୁ ନେଇକି ଆଉ କେଉଁ ଢଙ୍ଗରେ ଉପସ୍ଥାପନ କରିବେ, କେଉଁ ରଣନୀତି ପ୍ରସ୍ତୁତ କରିକି ଗୋଟେ ଜନମତ ସୃଷ୍ଟି କରିବେ, ଲୋକଙ୍କ ପାଖକୁ ଯିବେ, ତା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବରେ ଗୋଟେ ନବୀନ ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଯେ ନିଶ୍ଚିତ ଭାବରେ ଗୋଟେ ଚାପ ଟଳିଗଲା, କାରଣ ବିରୋଧୀଙ୍କର ଯେଉଁ ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ଯେଉଁ ତାଙ୍କର ଦାବି ରହୁଥିଲା ମନ୍ତ୍ରୀଙ୍କ ଇସ୍ତଫା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଯେଉଁଭଳି ଭାବରେ, କାରଣ ଏ କଥାକୁ ଏଇଥିପାଇଁ କୁହାଯାଉଛି ଦୁର୍ଗାଶିଷ, ଯଦି ପୁରା ଘଟଣାକ୍ରମକୁ ଦେଖିବେ, ଯେତେବେଳେ ଏହାକୁ ନେଇକି ବିଭିନ୍ନ ବିରୋଧୀଙ୍କ ତରଫରୁ ଗୋଟେ ଘମାଘୋଟ ଆନ୍ଦୋଳନ କରାଗଲା, ତାକୁ ନେଇକି ବିରୋଧ କରାଗଲା, ତୁରନ୍ତ ଏଡିଜିର ଯିଏ ଏଡିଜି ଥିଲେ କ୍ରାଇମବ୍ରାଞ୍ଚର ସନ୍ତୋଷ ଉପାଧ୍ୟାୟ, ସେ ତୁରନ୍ତ ଗୋଟେ ପ୍ରେସମିଟ୍ ଡାକିଥିଲେ ଏବଂ ହାଇକୋର୍ଟକୁ ଯିବା ନେଇକି ଇଣ୍ଡିକେଟ୍ କରିଥିଲେ, ସଂକେତ ଦେଇଥିଲେ। ଏବଂ ତାପରେ ବାରମ୍ବାର ଦଳ ତରଫରୁ ବିଜେଡ଼ିର ଯେଉଁ ମୁଖପାତ୍ରମାନେ କହିଥିଲେ ଯେ ହାଇକୋର୍ଟ ଅର୍ଥାତ୍ ନ୍ୟାୟିକ ବ୍ୟବସ୍ଥା ଉପରେ ବିରୋଧୀ ଦଳଙ୍କର କୌଣସି ଭରସା ବୋଧହୁଏ ରହୁନାହିଁ, ଯେଉଁଥିପାଇଁ କି ସେମାନେ ବାରମ୍ବାର ଏ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ରାଜନୀତି କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ସେଇ ମହିଳା ରାଜ୍ୟରେ ମହିଳାଙ୍କ ସୁରକ୍ଷା କଥା କହିଲେ ଏବଂ ଗୋଟିଏ ପଟେ ପୁରୀରେ ଏସ୍ଏସ୍ଜି ଗ୍ରୁପମାନଙ୍କୁ ନବୀନ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଟଙ୍କା ବାଣ୍ଟୁଛନ୍ତି ଏବଂ ଅନ୍ୟପକ୍ଷରେ ସେଇ ମହିଳା କାର୍ଡ଼ ଖେଳିବା ପାଇଁ ଯେ ବାରିପଦାର ସୁଭଦ୍ରା ରଥକୁ ମହିଳାମାନେ ଟାଣିଥାନ୍ତି ଏବଂ ମହିଳା ସଶକ୍ତିକରଣ କଥା ମଧ୍ୟ କହିଥିଲେ, କିନ୍ତୁ ତାକୁ ଆଉ ଟିକେ ଇଙ୍ଗିତ କରିକି କହିଥିଲେ ଯେ ଯେଉଁଭଳି ଭାବରେ ରାଜ୍ୟରେ ମହିଳା ଅସୁରକ୍ଷିତ ଏବଂ ଏ ପ୍ରସଙ୍ଗଟିକୁ ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ମହିଳା ସୁରକ୍ଷାକୁ ନେଇକି ତାଙ୍କର ଯେଉଁ ବୟାନ ପରେ ବା ରାଜ୍ୟ ସରକାରଙ୍କୁ ଯେଉଁଭଳି ତାଙ୍କର ସମାଲୋଚନା ପରେ ହିଁ ମନ୍ତ୍ରୀ ମହାରଥୀ ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ଏହାକୁ ବିଜେପି ଗୋଟେ ପ୍ରସଙ୍ଗ କରୁଥିଲା, କଂଗ୍ରେସ ମଧ୍ୟ ଗୋଟେ ପ୍ରସଙ୍ଗ କରୁଥିଲା, ଯେହେତୁ ଆଉ
ଓକେ, ସମସ୍ତେ ପ୍ରସଙ୍ଗ କରୁଥିଲେ। ମହେଶ, ଟିକେ ଅଟକାଇବା ପାଇଁ ଚାହିଁବି। ପିପିଲି ପୀଡ଼ିତାଙ୍କର ତାଙ୍କର ସମ୍ପର୍କୀୟଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା ପ୍ରକୃତରେ ସେମାନେ କ'ଣ କହୁଛନ୍ତି ଏଇ ଘଟଣା ପରେ।
ଇସ୍ତଫା ଦେଲେ କ'ଣ ମୁଁ ନ୍ୟାୟ ପାଇଯିବି? ମୋତେ ତ ନ୍ୟାୟ ଦେଲେନି, ନିର୍ଦ୍ଦୋଷରେ ଦୋଷୀକି ଦଣ୍ଡ ଖଲାସ କରିଦେଲେ। ମୁଁ କ'ଣ ପାଇବି? ନ୍ୟାୟ ପାଇବି? କ'ଣ ପାଇଲି? ମୁଁ ତ କିଛି ପାଇଲିନି।
ଆଜ୍ଞା, ଯୋଉ ନିର୍ଦ୍ଦୋଷରେ ଖଲାସ କିଏ କରିଦେଲେ ବୋଲି ଆପଣ କହୁଛନ୍ତି?
କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ଦେଲା, ସେ ତଦନ୍ତ କ'ଣ ସେଥିରେ ଆମେ ଅନୁତାପ ନୁହଁ, ସନ୍ତୋଷ ନୁହଁ। ମୋତେ ମୋର ନ୍ୟାୟ ଦରକାର। ମୋ ଝିଅର ଆତ୍ମା ଶାନ୍ତି ହେବ, ମୁଁ ନ୍ୟାୟ ପାଇବି, ଦୋଷୀ ଦଣ୍ଡ ପାଇବେ, ଦୋଷୀ ପ୍ରଧାନ ଫାଶୀ ପାଇବେ, ମୁଁ ଏତିକି ଚାହେଁ।
ଇସ୍ତଫା ଦେଲେ, ସେଟା ଇସ୍ତଫା କାହିଁ ଦେଲେ, କ'ଣ ଦେଲେ, ସେଇଟା ସେ ଜାଣିଥିବେ, ସରକାର ଜାଣିଥିବେ। କିନ୍ତୁ ଆମର ଦରକାର ଦୋଷୀ କିନ୍ତୁ ଦଣ୍ଡ ପାଇବା ଦରକାର ଦୋଷୀକି।
ଆପଣ ଶୁଣୁଥିଲେ ଗୋଟେ ମାର କ୍ଷୋଭ। ଇଏ ହେଉଛନ୍ତି ପିପିଲି ପୀଡ଼ିତାଙ୍କ ମା, ଯିଏ କହୁଛନ୍ତି ମତେ କ'ଣ ନ୍ୟାୟ ମିଳିବ, ଆମକୁ କ'ଣ ନ୍ୟାୟ ମିଳିବ? ସେ ଇସ୍ତଫା ଦେଲେ, ସେ ନ୍ୟାୟ ଚାହୁଁଛନ୍ତି, ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଯେ ସେ ଖୁସି ନୁହନ୍ତି ବୋଲି କହୁଛନ୍ତି। ଯେଉଁଭଳି ଭାବେ ମୋ ସହଯୋଗୀ ମହେଶ କହୁଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ଯାହା କହୁଥିଲେ, ହାଇକୋର୍ଟକୁ ଯିବେ, ଉପରସ୍ଥ କୋର୍ଟକୁ ଯିବେ, ସେଠି ନ୍ୟାୟ ପାଇଁ ଲଢ଼େଇ ହେବ। କିନ୍ତୁ ଏଇ ଆଇନଗତ ଲଢ଼େଇରେ କୋଉଠି ନା କୋଉଠି ପୀଡ଼ିତାଙ୍କୁ ନ୍ୟାୟ ମିଳିନି, ଯେହେତୁ ଅଭିଯୁକ୍ତମାନେ ପ୍ରମାଣ ଅଭାବରୁ ଖଲାସ ହେଇଛନ୍ତି। ସେଠି କ୍ଲିୟର କଟ୍ କୁହାଯାଉଛି ଯେ ହତ୍ୟା ହେଇଛି, କିନ୍ତୁ ପ୍ରମାଣ ହେଇପାରୁନି ଯେ କିଏ ତାଙ୍କୁ ହତ୍ୟା କଲା। ଏହା ହିଁ ବଡ଼ ପ୍ରଶ୍ନ। ନ୍ୟାୟ ମାଗୁଛନ୍ତି ପୀଡ଼ିତାଙ୍କ ମା। ମହେଶ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ସେପଟେ ଦିଲ୍ଲୀ ଯାଇଛି, ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ଯାତ୍ରା କରିଛନ୍ତି ବିଜେଡି, ସେଠି ସେମାନେ ଘେରାଉ କରିବେ, ବିକ୍ଷୋଭ କରିବେ ପାର୍ଲାମେଣ୍ଟରେ। ଏପଟେ କୃଷି ମନ୍ତ୍ରୀ ଇସ୍ତଫା ଦେଉଛନ୍ତି ବିବାଦୀୟ ହୋଇ, କେମିତି ଦେଖୁଛନ୍ତି ମହେଶ?
ଭାବରେ, କାରଣ ଗୋଟିଏ ପଟେ ଚାଷୀଙ୍କ ଯେଉଁ ଦାବି ରହିଛି ଏମ୍ଏସ୍ପି ଦାବି ନେଇକି, ଏମ୍ଏସ୍ପି ଦାବି ସହିତ ସ୍ୱାମୀନାଥନ କମିଟି ରିପୋର୍ଟ ନେଇକି ସଂସଦ ଘେରାଉ କରିବା ପାଇଁ ଗତକାଲି ବିଜେଡି ଦିଲ୍ଲୀ ଯାତ୍ରା କରିଛି। ଅନ୍ୟପକ୍ଷରେ ଏଇ ଯେଉଁ ପିପିଲି ପ୍ରସଙ୍ଗରେ କୃଷିମନ୍ତ୍ରୀ ବା କୃଷି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଇସ୍ତଫା ଦେଇଛନ୍ତି ଏବଂ ୟା ଭିତରେ ଦୁର୍ଗାଶ୍ରୀ, ଯେଉଁ ପୀଡ଼ିତାଙ୍କର ଯେଉଁ ମାଆଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ପ୍ରକୃତପକ୍ଷେ ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ହେବ, ବିରୋଧୀ ତାକୁ ପ୍ରସଙ୍ଗ କରିବେ ଏବଂ ମନ୍ତ୍ରୀ ଇସ୍ତଫା, ଇଏ ତ ଗୋଟେ ପ୍ରସଙ୍ଗ। କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର ଯେଉଁ ନ୍ୟାୟ କଥା ଯେଉଁ କହୁଛନ୍ତି, କୋହଭରା କଣ୍ଠରେ ସେ ଯେଉଁ ନ୍ୟାୟ ମାଗୁଛନ୍ତି, ବର୍ତ୍ତମାନ ସରକାରଙ୍କ ପାଇଁ ଯଦି ଯେଉଁ ନୀତି ନୈତିକତାର କଥା କହୁଛନ୍ତି, ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ପ୍ରକୃତ ପକ୍ଷେ ପୀଡ଼ିତାକୁ କିଭଳି ନ୍ୟାୟ ଦିଆଯିବ, କିଏ ହତ୍ୟାକାରୀ, ପିପିଲି ଏଇ ଯେଉଁ ପ୍ରସଙ୍ଗ ପଛରେ, ଏଇ ଯେଉଁ ହତ୍ୟା ପଛରେ କିଏ ଏହାର ମୁଖ୍ୟ କାର୍ପଟଦାର କିଏ, ଏସବୁ ପ୍ରସଙ୍ଗକୁ ବର୍ତ୍ତମାନ ସାମ୍ନାକୁ ଆସିବାର ଅଛି। ଆଉ ଯେଉଁ କଥା ଆଜି କଂଗ୍ରେସ ମଧ୍ୟ, କଂଗ୍ରେସର ଯେ ମିଡ଼ିଆ ସେଲ୍ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ଯେଉଁ ସାକ୍ଷୀ ଥିଲେ ସେଥିରେ କିଛି ବିଜେଡ଼ି କର୍ମୀ ଥିବାର ସେମାନେ ମଧ୍ୟ ଦୃଷ୍ଟାନ୍ତ ଦେଇଛନ୍ତି ଏବଂ ତଥ୍ୟ ପ୍ରମାଣ ସହିତ ତାକୁ ଦର୍ଶାଇଛନ୍ତି। କିନ୍ତୁ ପ୍ରକୃତପକ୍ଷେ ଯଦି ସାମଗ୍ରିକ ଭାବରେ ନ୍ୟାୟିକ ବ୍ୟବସ୍ଥାକୁ ଦେଖାଯିବ ଯେ ପ୍ରକୃତପକ୍ଷେ ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବ, ଏବଂ ରାଜନୈତିକ ପ୍ରସଙ୍ଗ କଥା ଯଦି ଦେଖାଯିବ, କାରଣ ବିଜେପିର ଯେଉଁ ଲେଖାଶ୍ରୀ ସାମନ୍ତସିଂହ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସିବିଆଇ କଥା କୁହାଯାଉ, ଅନ୍ୟପକ୍ଷରେ ବିଜେଡ଼ିର ପ୍ରତିକ୍ରିୟା ଆସୁଛି ଯେ ଇତିଶ୍ରୀ ଟିକିରି ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତ କରୁଥିଲା, ତାହେଲେ କୁଆଡ଼େ ଗଲା ସେ ଫଳ? ଏବଂ ସିବିଆଇ କ୍ରାଇମବ୍ରାଞ୍ଚର ଏଇ ଯେଉଁ ଛକାପଞ୍ଝା ଖେଳ ଭିତରେ ପ୍ରକୃତ ପକ୍ଷେ ଏ ଯେଉଁ କିଏ ହତ୍ୟାକାରୀ, ଏ ନ୍ୟାୟ ପ୍ରକୃତରେ ନ୍ୟାୟ କିଭଳି ଭାବରେ ପୀଡ଼ିତାର ପରିବାର ପାଇବେ, ତାକୁ ହିଁ ଧ୍ୟାନ ଦେବାର ଦରକାର ଅଛି। ପ୍ରକୃତ ପକ୍ଷେ ଯଦି ଏଇ ଯେଉଁ ସାମଗ୍ରିକ ଭାବରେ ଘଟଣାକ୍ରମ ପଛରେ କିଏ ରହିଛି, କିଏ ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତ ରହିଛି, ପ୍ରକୃତରେ ଶାସକ
ନିହାତି ତାଙ୍କ ନ୍ୟାୟ କଥା ଇଏ ଆସୁଛି, ପୀଡ଼ିତାଙ୍କ ନ୍ୟାୟ କଥା। କିନ୍ତୁ ଯଦି ଆମେ ପ୍ରଦୀପ ମହାରଥୀଙ୍କ କଥା କହିବା, ତାହେଲେ ଆପଣ ବି ଯେମିତି ଏକ୍ଜାମ୍ପଲ ଦେଉଥିଲେ, ମୁଁ ବି ଯେମିତି କହୁଥିଲି, ବିଭିନ୍ନ ସମୟରେ ସେ ବିବାଦୀୟ ହୋଇଛନ୍ତି। ତାଙ୍କର ଗୋଟେ ଯାତ୍ରା ପାର୍ଟି ଅଛି, କିନ୍ତୁ ସେ ବି ବିଭିନ୍ନ ସମୟରେ ଏମିତି ଡାୟଲଗ ମାରନ୍ତି ଆଉ ଯାହାକୁ ନେଇକି ଅଡୁଆ ରେ ପଡ଼ନ୍ତି। ଏଥର ବି ସେମିତି କିଛି ବିବାଦୀୟ ମନ୍ତବ୍ୟ ଦେଲେ, ତୁଣ୍ଡ ଉପରେ କଣ୍ଟ୍ରୋଲ ନଥିଲା। ମହେଶ,
ନିଶ୍ଚିତ ଭାବରେ, କାରଣ ଦୁର୍ଗାଶିଷ ଇଏ ନୁହଁ, ୟା ପୂର୍ବରୁ ମଧ୍ୟ ମହିଳାଙ୍କ ପ୍ରସଙ୍ଗରେ ସେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ମଧ୍ୟ ବିରୋଧୀ ଗୋଟେ ବିରୋଧୀଙ୍କ ଭିତରେ ଗୋଟେ ହଟଗୋଳ, ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଗୋଟେ ବିକ୍ଷୋଭ ମଧ୍ୟ କରିଥିଲେ। ଏବଂ ତା ପୂର୍ବରୁ ମଧ୍ୟ ସେ ସମାନ ଢଙ୍ଗରେ ଚାଷୀ ଆତ୍ମହତ୍ୟା କଥା କୁହାଯାଉ, ତାକୁ ମଧ୍ୟ ସେ ଗୋଟେ ବିବାଦୀୟ ବୟାନ ଦେଇଥିଲେ।
ମହେଶ ଟିକେ ଅଟକାଇବା ପାଇଁ ଚାହିଁବି।
ସବୁବେଳେ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆସୁଛି ପ୍ରଦୀପ ମହାରଥୀଙ୍କ ଇସ୍ତଫା ପ୍ରସଙ୍ଗରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ପ୍ରଦୀପ ମହାରଥୀ ଇସ୍ତଫା ଦେଲେ କାମ ସରିବ ନାହିଁ। ୟାକୁ ସିବିଆଇ ଇନକ୍ୱାରି କରିବା ପାଇଁ ପଡ଼ିବ। ରାଜ୍ୟ ସରକାରଙ୍କ ପୋଲିସ ଉପରେ ଭରସା ନାହିଁ। ପୋଲିସ ଆଜି ରକ୍ଷକ ହେବା ବଦଳରେ ଭକ୍ଷକ ସାଜିଛି। ପ୍ରଦୀପ ମହାରଥୀ କେବଳ ସମ୍ବେଦନହୀନ ବକ୍ତବ୍ୟ ଦେଇଥିଲେ। କ୍ରାଇମବ୍ରାଞ୍ଚ ମୂଳ ଦୋଷୀମାନଙ୍କୁ ପ୍ରମାଣ ନଷ୍ଟ କରିକି ଖସେଇ ଦେଲା। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାଲି ଆଉଥରେ ଓଡ଼ିଆର ଝିଅମାନଙ୍କ ସପକ୍ଷରେ, ବେବିନା ସପକ୍ଷରେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି, ୟାର ତଦନ୍ତର ପୁନର୍ବିଚାର ହେବା ଦରକାର। ଯଦି ସତରେ ନବୀନ ବାବୁ ବେବିନାକୁ, ଦଳିତ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସମ୍ବେଦନହୀନ ପ୍ରଦୀପ୍ତ ମହାରଥୀଙ୍କ ଇସ୍ତଫା ପର୍ଯ୍ୟାପ୍ତ ନୁହେଁ। ୟାକୁ ସିବିଆଇ ଇନକ୍ୱାରି କରାନ୍ତୁ, ନିଜେ ଓଡ଼ିଶାବାସୀଙ୍କୁ କ୍ଷମା।
ନିହାତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିବିଆଇ ତଦନ୍ତ ଦାବି କରୁଛନ୍ତି। ପିପିଲି ଦୁଷ୍କର୍ମ ହତ୍ୟା ମାମଲାରେ ସେ ସିଧାସଳଖ କହୁଛନ୍ତି ପର୍ଯ୍ୟାପ୍ତ ନୁହେଁ ପ୍ରଦୀପ ମହାରଥୀଙ୍କ ଇସ୍ତଫା, ସିବିଆଇ ତଦନ୍ତ କରାନ୍ତୁ ରାଜ୍ୟ ସରକାର। ଯାହା କହୁଛନ୍ତି ପ୍ରମାଣ ନଷ୍ଟ କରିଛି କ୍ରାଇମବ୍ରାଞ୍ଚ, ପୁଲିସ ଉପରେ ଭରସା ନାହିଁ, ସେଥିପାଇଁ ସିବିଆଇ ତଦନ୍ତ ଦାବି କରିଛି ବିଜେପି। କଂଗ୍ରେସ ମିଡିଆ ସେଲ୍ ବି ସେୟା କହୁଛି, ଏତିକି ପର୍ଯ୍ୟାପ୍ତ ନୁହେଁ, ତାର ଉଚ୍ଚସ୍ତରୀୟ ତଦନ୍ତ ହଉ। କାଲି ଯାହା ବି କୁହାଯାଉଥିଲା ପୁନର୍ଯାଞ୍ଚ କଥା କୁହାଯାଉଥିଲା, ଯାହା ଜଣାପଡୁଛି ଏଇଠି ଅଟକିବନି ଏଇ ପ୍ରସଙ୍ଗ। ବିରୋଧୀ ୟାକୁ ଇସ୍ୟୁ କରି ପ୍ରସଙ୍ଗ କରି ନିର୍ବାଚନରେ ଯେହେତୁ ଆଗକୁ ଆସୁଛି ତ ଆଗକୁ ବଢିବେ। ମହେଶ, ଯାହା ଆମେ କଥା ହେଉଥିଲେ, ଯାହା ଆପଣ ଚର୍ଚ୍ଚା କରୁଥିଲେ, ସିବିଆଇ ତଦନ୍ତ ଦାବି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସର ବି ସମାନ କଥା। ମହେଶ,
ନିଶ୍ଚିତ ଭାବରେ ଦୁର୍ଗାଶିଷ ଦେଖିବେ ଯେ ଘଟଣା ଯେତେବେଳେ ଘଟଣା କ୍ରମଠୁ ହିଁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ସିବିଆଇ ତଦନ୍ତ ଦାବି କରାଯାଉଛି, କିନ୍ତୁ ଏହାର ଯେତେବେଳେ କାଉଣ୍ଟର କରୁଛି, ଯେତେବେଳେ ବିଜେଡ଼ି ଅନୁରୂପ ଭାବରେ ଦାବି କରୁଛି ଯେ ଇତିଶ୍ରୀ ମାମଲାରେ ସିବିଆଇ ତଦନ୍ତ କରୁଥିଲା, ତାହେଲେ ସିବିଆଇ ତଦନ୍ତର ରିପୋର୍ଟ କୁଆଡ଼େ ଗଲା? ତେଣୁ ସିବିଆଇ କ୍ରାଇମବ୍ରାଞ୍ଚର ଗୋଟେ ଛକାପଞ୍ଝା ଖେଳ ଚାଲିଛି ଦୁଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ।
ନିହାତି ମହେଶ ଟିକେ ଅଟକେଇବି। ଆମେ ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଶୁଣିଲେ, ବର୍ତ୍ତମାନ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗରେ।
କୃଷିମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଥିଲେ ତା ପ୍ରକୃତରେ ବିବାଦୀୟ ବକ୍ତବ୍ୟ ଥିଲା, ନିନ୍ଦନୀୟ ବକ୍ତବ୍ୟ ମଧ୍ୟ ଥିଲା। ଅତଏବ ଯେତେବେଳେ ଜନସାଧାରଣ ୟା ପ୍ରତି କଠୋର ମନୋଭାବ ପୋଷଣ କଲେ, ସେ ବାଧ୍ୟ ହୋଇଛନ୍ତି ଇସ୍ତଫା।
ନରସିଂହ ମିଶ୍ର ଥିଲେ ଯାହା କହୁଛନ୍ତି ବିବାଦୀୟ ଥିଲା, ନିନ୍ଦନୀୟ ଥିଲା, ଜନ ଆକ୍ରୋଶ, ଜନସାଧାରଣ ଯେତେବେଳେ କଠୋର ହେଲେ ସେଥିପାଇଁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ, ଯିଏ ଥିଲେ କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ, କିନ୍ତୁ ଏବେ ସେ ଆଉ ମନ୍ତ୍ରୀ ନାହାନ୍ତି, ସେ ଏବେ ବିଧାୟକ, ପିପିଲି ବିଧାୟକ ପ୍ରଦୀପ ମହାରଥୀ, 6-6 ଥର ବିଧାୟକ। ସେ କହୁଛନ୍ତି ସେ ବିଜେଡିର ସଚ୍ଚୋଟ କର୍ମୀ, କିନ୍ତୁ ଯାହା ବୟାନ ଦେଇଥିଲେ ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଲା। ମହେଶ, ଆପଣଙ୍କ ପାଖକୁ ଆସି ଏମିତି ଆଲୋଚନା କରୁଥିଲେ, ନରସିଂହ ମିଶ୍ର କହୁଛନ୍ତି ଜନ ଆକ୍ରୋଶର ପ୍ରତିଫଳନ ଇଏ।
କାରଣ ଗଣତନ୍ତ୍ରରେ ଦୁର୍ଗାଶିଷ ଯଦି ଦେଖିବେ, ଅସଲ କ୍ଷମତା ହିଁ ଥାଏ ଲୋକଙ୍କ ପାଖରେ ଏବଂ ସେଇ କ୍ଷମତା ଲୋକ ହିଁ ଯାହାକୁ ଭୋଟ ଦେବେ ସେ ହିଁ ସରକାରକୁ ଆସିବ। କାରଣ ଗଣତନ୍ତ୍ରର ଅସଲ କ୍ଷମତାଧାରୀ ହେଉଛନ୍ତି ସାଧାରଣ ଜନତା। ତେଣୁ ଏହାକୁ ଯେତେବେଳେ ବିରୋଧୀ ଦଳ ଗୁଡ଼ିକ ଯେତେବେଳେ ପ୍ରସଙ୍ଗକୁ ନେଇକି ଗୋଟେ ଜନମତ ସୃଷ୍ଟି କଲେ ଏବଂ କଂଗ୍ରେସ ତରଫରୁ କୁହାଗଲା ଯେ ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ଘର ବୁଲିକି ମହାରଥୀଙ୍କର ଏଇ ଯେଉଁ ଭଳିଆ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ ହେଉ ବା ନିଶ୍ଚିତ ପିପିଲି ପୀଡ଼ିତା ଯିଏ ରହିଛନ୍ତି ତାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଯେଉଁ ବିବାଦୀୟ ବୟାନ ଅଛି, ଏ ସମ୍ପର୍କରେ ଘର ଘର ବୁଲିକି ସଚେତନ କରିବ ଏବଂ ଏହାକୁ ନେଇକି ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ପିପିଲି ନିର୍ବାଚନ ମଣ୍ଡଳୀରେ। ଏବଂ ଅନୁରୂପ ଭାବରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିଠୁ ନେଇକି କଂଗ୍ରେସ ପର୍ଯ୍ୟନ୍ତ ଏହାକୁ ନେଇକି ଗୋଟେ ତମାମ ପ୍ରସଙ୍ଗ ଚାଲିଲା, ଗଣମାଧ୍ୟମରେ ନେଇକି ମଧ୍ୟ ରିପୋର୍ଟ ଆସିଲା ଏବଂ ଏ ସମସ୍ତ ପ୍ରସଙ୍ଗକୁ ଯଦି ଦେଖାଯିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି ହେଲା ଏବଂ ଏ ଚାପ ସୃଷ୍ଟିର ପ୍ରତିଫଳନ ହେଉଛି ଯେ ପ୍ରଦୀପ ମହାରଥୀ ମନ୍ତ୍ରୀ ଯିଏ ଥିଲେ ନବୀନ ସରକାରଙ୍କ କ୍ୟାବିନେଟ୍ର ଯିଏ କୃଷି ଏବଂ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ତାଙ୍କୁ ହିଁ ଇସ୍ତଫା ଦେବାକୁ ପଡ଼ିଥିଲା। କିନ୍ତୁ ପ୍ରକୃତ ପକ୍ଷେ ଯଦି ଗୋଟେ ଦେଖାଯିବ ଯେ 2012 ମସିହାରେ ବି ଦୁର୍ଗା ସେ ସମାନ ପ୍ରସଙ୍ଗରେ ମହାରଥୀ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2014 ସାଧାରଣ ନିର୍ବାଚନରେ ସେ ନିର୍ବାଚିତ ହୋଇ ଆସିଥିଲେ ଏବଂ ନବୀନ କ୍ୟାବିନେଟ୍ରେ ପୁଣି ଏଣ୍ଟ୍ରି କରିଥିଲେ। ଏବଂ ଇସ୍ତଫା ଦେବା ଏବଂ ଇସ୍ତଫା ଏଇଥିପାଇଁ ଦିଆଯାଏ ଯେ ସାଧାରଣତଃ ଯେଉଁ ଜନତାଙ୍କର ଯେଉଁ କ୍ରୋଧର ଯେଉଁ ପ୍ରତିଫଳନକୁ ଚାପି ଦେବା ପାଇଁ କି ସାଧାରଣତଃ ମନ୍ତ୍ରୀମାନଙ୍କୁ ଇସ୍ତଫା ଦିଆଯାଇଥାଏ। ଏ ସାମଗ୍ରିକ ଭାରତବର୍ଷରେ ହେଉଛି ଗୋଟେ ରାଜନୈତିକ ଚିତ୍ର। କିନ୍ତୁ ପ୍ରକୃତ ପକ୍ଷେ ଏ ଯେଉଁ ଆକ୍ରୋଶଟି ଲୋକଙ୍କ ଭିତରେ କେତେ ଦିନ ଧରିକି ରହିବ ଏବଂ ବିରୋଧୀ ଦଳ ଏ ଆକ୍ରୋଶ ସୃଷ୍ଟି କରିବାରେ ବା ଗୋଟେ ଜନମତ ସୃଷ୍ଟି କରିବାରେ କେତେ ସଫଳ ହେବେ, ତାଙ୍କ ପାଇଁ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଏ ପ୍ରସଙ୍ଗ ଯଦି ମନ୍ତ୍ରୀ ଇସ୍ତଫା ଦେଇନଥାନ୍ତେ ତାହେଲେ ହୁଏତ ଏ ପ୍ରସଙ୍ଗ ଆଉ କିଛି ଦିନ ଧରିକି ଦାନା ବାନ୍ଧିଥାନ୍ତା ଏବଂ ବିରୋଧୀ ଏହାକୁ ନେଇକି ଗୋଟେ ପ୍ରସଙ୍ଗ କରିଥାନ୍ତେ, ଲୋକଙ୍କ ପାଖକୁ ଯାଇଥାନ୍ତେ। ଯେହେତୁ ଇସ୍ତଫା ଦେବା ପରେ, କାରଣ ଶାସକ ଦଳ ତରଫରୁ ମଧ୍ୟ ଗୋଟେ ସ୍ପଷ୍ଟ ଭାବରେ ସଫେଇ ଦିଆଗଲା, ସଫେଇ ଦିଆଯିବ, ଯଦିଓ କୌଣସି ପ୍ରତିକ୍ରିୟା ଶାସକ ଦଳ ତରଫରୁ ହସ୍ତଗତ ହେଉନାହିଁ ବର୍ତ୍ତମାନ ସୁଦ୍ଧା, ଯେ ପ୍ରତିକ୍ରିୟା ଦିଆଯିବ ଯେ ଯେହେତୁ ମହାରଥୀଙ୍କ ବିରୋଧରେ ଆଲିଗେସନ ଆସୁଥିଲା ଏବଂ ବିବାଦୀୟ ବୟାନ ଦେଇଥିଲେ, ତେଣୁ ସେ ଇସ୍ତଫା ଦେଇଛନ୍ତି ଏବଂ ଏ ପ୍ରସଙ୍ଗକୁ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖାଯିବ ଯେ ପ୍ରକୃତ ପକ୍ଷେ ଯେଉଁ ମହାରଥୀଙ୍କର ଯେଉଁ ବୟାନ, କାରଣ ଇଏ ତ ଆଜିର ନୁହଁ, ପୂର୍ବ 2012 ମସିହାରେ ସେଇ ସମାନ ପ୍ରସଙ୍ଗ ଥିଲା ଏବଂ 2019 ଜାନୁଆରୀରେ ମଧ୍ୟ ସେଇ ସମାନ ପ୍ରସଙ୍ଗରେ ଇସ୍ତଫା ଦେଲେ। ପ୍ରକୃତ ପକ୍ଷେ ଏହାକୁ ବିରୋଧୀ କିଭଳି ଭାବରେ ଜନମତ ସୃଷ୍ଟି କରିବେ, କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ତାଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ, ଏହା ଗୋଟେ ବଡ଼ ପ୍ରସଙ୍ଗ ରହିବ। ଏସବୁ ଭିତରେ କିନ୍ତୁ ଦୁର୍ଗାଶିଷ ଗୋଟେ କଥା, ଯେହେତୁ ନିର୍ବାଚନ ଆଉ ଅଳ୍ପ ସମୟ ରହିଛି, 2-3 ମାସ, ଏବଂ ବିରୋଧୀ ଏହାକୁ ଯଦି ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଗଢ଼ି ତୋଳିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ତାକୁ ଏହି ପ୍ରସଙ୍ଗକୁ କେଉଁ ଢଙ୍ଗରେ ସେ ଲୋକଙ୍କ ପାଖରେ ଉପସ୍ଥାପନ କରିବେ, କେମିତି ଯିବେ, ଏବଂ ସରକାରୀ ଦଳ ତରଫରୁ ବା ବିଜେଡ଼ି ତରଫରୁ ତ ନିହାତି ଭାବେ ମହାରଥୀଙ୍କ ଇସ୍ତଫା ପରେ ତାଙ୍କ ପାଇଁ ଗୋଟେ ବିଜେଡ଼ି ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି ଅନୁଭବ କରୁଥିବା, କାରଣ ଦୀର୍ଘ ଦିନ ଧରିକି, କାରଣ 28 26 ତାରିଖ ପରଠୁ ହିଁ ଏହାକୁ ନେଇକି ଗୋଟେ ଚାପ ଭିତରେ ରହୁଥିଲା ଦଳ ଏବଂ ସରକାର। ଏବଂ ଯଦି ଦେଖିବା ତମାମ ପ୍ରସଙ୍ଗ, ଯଦିଓ ଦେଖିବା ବିଜୁ ଜନତା ଦଳ ତରଫରୁ ଯେ ଏହାକୁ ନେଇକି ବାରମ୍ବାର କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ଯଦିଓ ମିଳୁନଥିଲା ମୁଖପାତ୍ରମାନଙ୍କ ତରଫରୁ, ଏବଂ ମନ୍ତ୍ରୀ ମହାରଥୀ ଯଦିଓ ପରବର୍ତ୍ତୀ ସମୟରେ ଗୋଟେ କ୍ଷମା ପ୍ରାର୍ଥନା କରିଥିଲେ, ଏବଂ ଆଉ ଗୋଟେ ମଧ୍ୟ ବିରଳ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ଡିପ୍ଲୋମା ଇଞ୍ଜିନିୟରଙ୍କ ସଭାରେ ଯେତେବେଳେ ମହାରଥୀ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିକି କିଛି କହିଥିଲେ, ଏବଂ ସେହି ସମୟରେ ମଧ୍ୟ ଦୁର୍ଗାଶିଷ ମଧ୍ୟ କିଛି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ଏବଂ ସାଧାରଣତଃ ମୁଖ୍ୟମନ୍ତ୍ରୀ କୌଣସି ସଭାରେ ମନ୍ତ୍ରୀଙ୍କ ସହିତ ଡାକିକି କଥା ହୁଅନ୍ତି ନାହିଁ ବା ଆଲୋଚନା କରନ୍ତି ନାହିଁ। ତେଣୁ ତାପରଠୁ ଧୀରେ ଧୀରେ ଏ ପ୍ରସଙ୍ଗ, କାରଣ ମହାରଥୀ ଇସ୍ତଫା ଦେବେ କି, ଏ ପ୍ରସଙ୍ଗକୁ ନେଇକି ଯଦିଓ ପୂର୍ବରୁ ବିରୋଧୀ ଦଳ ମାନେ ଚାପ ସୃଷ୍ଟି କରୁଥିଲେ ଏବଂ ଦାବି କରି ଆସୁଥିଲେ, ତା ପରଠୁ ହିଁ ଦେଇକି ଧୀରେ ଧୀରେ ମଧ୍ୟ ଏ ସମ୍ପର୍କରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ସବୁ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ପୂର୍ଣ୍ଣଚ୍ଛେଦ ପଡ଼ିଛି, ମହାରଥୀ ଇସ୍ତଫା ଦେଇଛନ୍ତି। ଏବଂ ଏହାପରେ ଯଦିଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମହାରଥୀଙ୍କ ଇସ୍ତଫାଟା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା କଂଗ୍ରେସ ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ମହାରଥୀଙ୍କ ଇସ୍ତଫା ହିଁ ଏକମାତ୍ର ନୁହଁ, ଏହାର ପରବର୍ତ୍ତୀ ସମୟରେ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ, ଲୋକଙ୍କ ପାଖକୁ ଦଳ ଯିବ, କିନ୍ତୁ କେଉଁ ଷ୍ଟ୍ରାଟେଜି ନେଇକି ଯିବ ଦଳ? କାରଣ ଇସ୍ତଫା ପରେ ହିଁ ନିଶ୍ଚିତ ଭାବରେ ଗୋଟେ ଦଳ ବିଜେଡ଼ିର ଗୋଟେ ଭାବମୂର୍ତ୍ତିରେ ସେମାନେ ଗୋଟେ ପୁଣି ଭାବମୂର୍ତ୍ତି ସଜାଡ଼ିଛନ୍ତି। ଏବଂ ଅନ୍ୟ ଯଦି ଦେଖିବା, ନଗେନ୍ଦ୍ର ପ୍ରଧାନ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ତାଙ୍କଠୁ ନେଇକି ଅତୀତର ଯେଉଁ ମନ୍ତ୍ରୀମାନେ ଦାମୋଦର ରାଉତଙ୍କ ପର୍ଯ୍ୟନ୍ତ ଯେଉଁ ମନ୍ତ୍ରୀ।
ନିହାତି ମହେଶ, ଯାହା ଇସ୍ତଫା ପରେ ଯେଉଁ ତାଙ୍କ ପ୍ରତିକ୍ରିୟା ଥିଲା ପ୍ରଦୀପ ମହାରଥୀଙ୍କର, ସେ ଯାହା କହୁଛନ୍ତି ଯେ ମୁଁ ବିଜେଡ଼ିର ଜଣେ ସଚ୍ଚୋଟ କର୍ମୀ, ଦଳ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ଗଭୀର ସମ୍ମାନ ରହିଛି, ଦଳ ଉପରେ ଚାପ ନ ପଡ଼ୁ ସେଥିପାଇଁ ଇସ୍ତଫା ଦେଲି ସ୍ୱତଃପ୍ରବୃତ୍ତ ଭାବେ। ସେ କହୁଛନ୍ତି ଯେ ମୋ ତରଫରୁ ମୁଁ ଇସ୍ତଫା ଦେଇଛି। ଆମେ ବାରମ୍ବାର ଯେଉଁ କଥା କହୁଛୁ, ସେ ବାରମ୍ବାର ସେ କଥା ଯେ ମୁଁ ଜଣେ ବିଜେଡ଼ିର ସଚ୍ଚୋଟ କର୍ମୀ, କିନ୍ତୁ ମୁଁ ମୋ ତରଫରୁ ଇସ୍ତଫା ଦେଇଛି, ଯେହେତୁ ଦଳ ପ୍ରତି ଚାପ ନ ପଡ଼ୁ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଆମେ ଯେମିତି ଭାବମୂର୍ତ୍ତି କଥା କହୁଥିଲେ ମହେଶ, ଆପଣ ଯେମିତି ଭାବମୂର୍ତ୍ତି କଥା କହୁଥିଲେ, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଏଭଳି ଆଭିମୁଖ୍ୟ ନେଇଛନ୍ତି, ଏଭଳି ଷ୍ଟେପ୍ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ରାଜନୈତିକ ଭବିଷ୍ୟତକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେବ, ତାକୁ ନେଇକି ବି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଉଛି ଏଇଥିପାଇଁ, କାରଣ ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଛନ୍ତି ସିବିଆଇ ତଦନ୍ତ ଆଉ ଏହା ଯଥେଷ୍ଟ ନୁହଁ, ତ ଏଇ ପ୍ରସଙ୍ଗ ଏଇଠି ଥମିବନି, ବିରୋଧୀ ଏହାକୁ ନେଇକି ଆଗକୁ ଆହୁରି ହଲ୍ଲା ବୋଲ ବି କରିବେ। ମହେଶ,
ଆଉ ନିଶ୍ଚିତ ଦୁର୍ଗାଶିଷ, କିନ୍ତୁ ଦେଖିବାର କଥା ବିରୋଧୀ ଏହାକୁ କେତେ ନିର୍ଣ୍ଣାୟକ ମୋଡ଼ରେ ନେଇପାରୁଛନ୍ତି, ବିରୋଧୀ କେତେ ତୃଣମୂଳ ସ୍ତରକୁ ଏ ପ୍ରସଙ୍ଗକୁ ନେଇକି ଯାଇପାରୁଛନ୍ତି। ଏବଂ ଅନ୍ୟ ପର୍ଯ୍ୟାୟରେ କାରଣ ଏ ଘଟଣା ତ କିଛି ନୂଆ ନୁହଁ, କାରଣ 2012 ମସିହାରେ ଯେଉଁ ଘଟଣା ଘଟିଥିଲା ଠିକ୍ 2019 ଜାନୁଆରୀରେ ମଧ୍ୟ ଏହାର ପୁନରାବୃତ୍ତି ହେଉଛି। କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର ରଣନୀତି କ'ଣ ରହିବ ଏବଂ ଏ ପ୍ରସଙ୍ଗକୁ ନେଇକି ସେମାନେ କିଭଳି ଭାବରେ ଗୋଟେ ଜନମତ ସୃଷ୍ଟି କରିବାରେ ବିରୋଧୀ ସଫଳ ହେବେ, ଭାରତୀୟ ଜନତା ପାର୍ଟି କଥା କୁହାଯାଉ ବା କଂଗ୍ରେସ କଥା କୁହାଯାଉ, କାରଣ ଉଭୟଙ୍କର ଦାବି ଥିଲା ଯେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ ଏବଂ ସିବିଆଇ ତଦନ୍ତ କଥା ଯେତେବେଳେ କୁହାଯାଉ, କାରଣ ସିବିଆଇ ତଦନ୍ତକୁ ନେଇକି ଯାହା ବିଶେଷଜ୍ଞମାନେ ଯେଉଁମାନେ ରାଜନୈତିକ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ତାଙ୍କୁ କହିବା କଥା ଯେ ସିବିଆଇ ପ୍ରସଙ୍ଗକୁ ନେଇକି ସିବିଆଇକୁ ତଦନ୍ତ ଭାର ଯଦି ଏ ପିପିଲି ଘଟଣାକୁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଏ ଯେ ଏଥିରେ ଗୋଟେ ଭାରତୀୟ ଜନତା ପାର୍ଟିକୁ ବଡ଼ ଧରଣର ଗୋଟେ ପଲିଟିକାଲ ମାଇଲେଜ ବା ରାଜନୈତିକ ସଫଳତା ମିଳିବ ନାହିଁ। ଏଇଥିପାଇଁ କାରଣ ସିବିଆଇ ମଧ୍ୟ ଅନେକ ସମୟରେ ତାର ତଦନ୍ତକୁ ନେଇକି ସେ ମଧ୍ୟ ସନ୍ଦେହ ଘେରରେ ରହିଛି। ଏସବୁ ଭିତରେ ରାଜ୍ୟ
ନିହାତି ମହେଶ, ସେଇଟା ତ ମିଳିବ ନ ମିଳିବ ଭବିଷ୍ୟତ କହିବ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ବି ଏଇ ପ୍ରସଙ୍ଗ ଏଇଠି ଥମୁନି, କାରଣ ଯେମିତି ଆପଣ କହୁଥିଲେ କଂଗ୍ରେସ ମିଡିଆ ସେଲ୍ ବି ସେଇ କଥା କହୁଛି, ଯାହାକି ସେମାନେ ଏଇଟା ଯଥେଷ୍ଟ ନୁହେଁ, କିନ୍ତୁ ପ୍ରକୃତରେ ପିପିଲି ପୀଡ଼ିତାକୁ କିଭଳି ନ୍ୟାୟ ମିଳିବ ସେଇ ପ୍ରସଙ୍ଗ। କିନ୍ତୁ ଯଦି ଆମେ କହିବା ଗୋଟେ ଲଜିକାଲ ଏଣ୍ଡକୁ, ତ ବିଭିନ୍ନ ପ୍ରସଙ୍ଗ ଏମିତି ଅଧାରେ ହିଁ ରହିଛି, ବିଭିନ୍ନ ପ୍ରସଙ୍ଗରେ କୌଣସି ଲଜିକାଲ ଏଣ୍ଡକୁ ଆସିପାରିନି ବା ଲଜିକାଲ ଏଣ୍ଡକୁ ନେବାରେ ସେମାନେ ସଫଳତା ପାଇପାରିନାହାନ୍ତି। କିନ୍ତୁ ପ୍ରଦୀପ ମହାରଥୀ ତାଙ୍କ ଭବିଷ୍ୟତ କଥା ଯେମିତି ଆମେ କଥା ହେଉଥିଲେ, ଯେହେତୁ ନିର୍ବାଚନ ଆସୁଛି 2019ର, ତ ଏଇଟା ଗୋଟେ ବଡ଼ ଉଭୟ ବିଜେଡି ପାଇଁ ଏବଂ ପ୍ରଦୀପ ମହାରଥୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ବିଜେଡି ଗୋଟେ ଇମେଜ କ୍ରିଏଟ୍ କରିବା ପାଇଁ, ଗୋଟେ ଇମେଜ ସୁଧାର ଆଣିବା ପାଇଁ, ଗୋଟେ ଇମେଜ ତା ଯୋଉ କେମିତି ଖରାପ ନ ହଉ, ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏ ପଦକ୍ଷେପ ନେଇଛି।
ନିଶ୍ଚିତ ଭାବରେ ଦୁର୍ଗାଶିଷ, କାରଣ ନିଶ୍ଚିତ ଭାବରେ ଏହାଦ୍ୱାରା ବିଜେଡ଼ିର ଛବି ନିଶ୍ଚିତ ଭାବରେ ଗୋଟେ ଉଜ୍ଜଳ କରିଛି ଏବଂ ତାର ଛବି ଯେଉଁଭଳି ଭାବରେ ମଳିନ ନ ପଡ଼ିବ ସେଇଥିପାଇଁ ହିଁ ମନ୍ତ୍ରୀ ମହାରଥୀ ଇସ୍ତଫା ଦେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ଯଦି ବିରୋଧୀ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା କଂଗ୍ରେସର ମିଡ଼ିଆ ସେଲ୍ ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଛି, ଯେଉଁ ପ୍ରତିକ୍ରିୟା ହସ୍ତଗତ ହେଉଛି, ନିଶ୍ଚିତ ଭାବରେ ସେମାନେ ଯଦିଓ ସିବିଆଇ, କାରଣ ସିବିଆଇ ତଦନ୍ତ କଥା କୁହାଯାଉ ବା ତାର ଜୁଡ଼ିସିଆରୀ ଇନକ୍ୱାରି କଥା କୁହାଯାଉ, ଏସବୁ ଭିତରେ ବିଜେଡ଼ି ଯଦିଓ ମନ୍ତ୍ରୀଙ୍କ ଇସ୍ତଫା ପରେ ତାର ଛବି ଯଦିଓ କୌଣସି ମଳିନ ପଡ଼ିନି, ସେ ପୁନର୍ବାର ତାର ଛବିକୁ ପୁଣି ସେଭଳି ଭାବରେ ଉଜ୍ଜଳ ରଖିଛି। ଏସବୁ ଭିତରେ କିନ୍ତୁ ନ୍ୟାୟିକ ପ୍ରକ୍ରିୟା ଯଦିଓ ସରକାର ଏ ବଡ଼ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କାରଣ ଦୀର୍ଘ ବର୍ଷ 2012 ମସିହାର ଘଟଣା ଏବଂ ୟା ଭିତରେ 2019 ହେଲା, 2019 ପରେ।
ନିହାତି ମହେଶ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ପ୍ରଦୀପ ମହାରଥୀ ଇସ୍ତଫା ପରେ, ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି। ଆଉ ଥରେ ଦର୍ଶକ ଯେଉଁମାନେ ଦେଖିନଥିବେ ତାଙ୍କୁ ଶୁଣେଇଦେବା ପାଇଁ ଚାହିଁବି ପ୍ରକୃତରେ ପ୍ରଦୀପ ମହାରଥୀ ଇସ୍ତଫା ଦେବା ପରେ କ'ଣ ରଖିଛନ୍ତି ତାଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ମୁଁ ଜଣେ ବିଜୁ ଜନତା ଦଳର ସଚୋଟ କର୍ମୀ। ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି।
ଆପଣଙ୍କ ତରଫରୁ ଦେଲେ ନା ମୁଖ୍ୟମନ୍ତ୍ରୀ କହିଲେ ଦେବା ପାଇଁ?
ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁ କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
କଣ ପାଇଁ ଆପଣ ଚାପ ପଡ଼ିଲା? ଆପଣ ଦଳ
ଚାପ ତା ଉପରେ ଆଉ ଟିପ୍ପଣୀ ଦେବାକୁ ମୁଁ ଚାହୁଁନି।
କଣ ପାଇଁ ଚାପ ପଡ଼ିଲା?
ସେତିକି ସେ।
ପ୍ରଦୀପ ମହାରଥୀ କହୁଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ ମୁଁ ଇସ୍ତଫା ଦେଇଛି, ମୋ ତରଫରୁ ମୁଁ ଇସ୍ତଫା ଦେଇଛି, ମୋତେ କେହି କହିନାହାନ୍ତି, ଦଳ ଉପରେ ଚାପ ନ ପଡ଼ୁ ସେଥିପାଇଁ ମୁଁ ଇସ୍ତଫା ଦେଲି। ମୁଁ ବିଜେଡିର ଜଣେ ସଚ୍ଚୋଟ କର୍ମୀ, ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ଗଭୀର ସମ୍ମାନ ରହିଛି। 6 ଥରର ବିଧାୟକ ହେଉଛନ୍ତି ପ୍ରଦୀପ ମହାରଥୀ, ରାଜ୍ୟ ରାଜନୀତିର ଜଣେ ହେଭିୱେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 6 ଥର ସେ ଜିତିଛନ୍ତି, ବିଭିନ୍ନ ସମୟରେ ମନ୍ତ୍ରୀ ବି ହେଇଛନ୍ତି। ତା ସହିତ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ବିଭିନ୍ନ ସମୟରେ ତାକୁ ନେଇ ସେ ବିବାଦୀୟ ବି ହେଇଛନ୍ତି। ଇଏ ଦ୍ୱିତୀୟ ଥର ପାଇଁ ସେ ଇସ୍ତଫା ଦେଉଛନ୍ତି, କାରଣ 2012ରେ ସେଇ ପିପିଲି ଘଟଣାରେ ହିଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡ଼ିଥିଲା। 7 ବର୍ଷ ପରେ ପୁଣି ସେଇ ଘଟଣାର ପୁନରାବୃତ୍ତି ହେଇଛି। ଏଥର ଯେତେବେଳେ ଜଜମେଣ୍ଟ ଆସିଲା, କୋର୍ଟ ଯେଉଁ ରାୟ ଦେଲେ, ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତମାନେ, ଯେଉଁ ଅଭିଯୁକ୍ତମାନେ ପ୍ରଦୀପ ମହାରଥୀଙ୍କ ସମର୍ଥକ ବୋଲି ସେତେବେଳେ ଅଭିଯୋଗ ଆସିଥିଲା, ବିଭିନ୍ନ ବିରୋଧୀମାନେ ଅଭିଯୋଗ କରିଥିଲେ, ଯେତେବେଳେ ଜଜମେଣ୍ଟ ଆସିଲା ସେତେବେଳେ ପ୍ରଦୀପ ମହାରଥୀ କହିଲେ ଇଏ ହେଉଛି ସତ୍ୟର ଜୟ, ସତ କେବେ ଲୁଚି ରହେ ନା, ସତର ପରିପ୍ରକାଶ ପାଇ ହୋଇଛି ଏବଂ ପୀଡ଼ିତାକୁ ନ୍ୟାୟ ମିଳିଛି। ଯେଉଁ ପୀଡ଼ିତାକୁ ନ୍ୟାୟ କେଉଁଭଳି ଭାବେ ମିଳିଲା ତାକୁ ନେଇକି ପ୍ରଶ୍ନ ଉଠିଲା ବିଭିନ୍ନ ବର୍ଗରୁ ଏବଂ ଶେଷରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା।
ଯିବି ମୋ ସହଯୋଗୀ ମହେଶଙ୍କ ପାଖକୁ। 2019 ଉପରେ ଏହାର ଇମ୍ପାକ୍ଟ କ'ଣ ମହେଶ?
ନିଶ୍ଚିତ, କାରଣ 2019ଟା ଗୋଟେ ଚ୍ୟାଲେଞ୍ଜିଂ, ଯେହେତୁ ଆଉ 2-3 ମାସର ରହିଲା ସାଧାରଣ ନିର୍ବାଚନ। ଏହାକୁ ନେଇକି ଯଦିଓ ବିଜେଡି ଉପରେ ଗୋଟେ ଚାପ ସୃଷ୍ଟି କରାଯାଉଥିଲା ଯେ ମନ୍ତ୍ରୀ ମହାରଥୀଙ୍କ ବୟାନ, ଯେତେବେଳେ ପିପିଲି ପ୍ରସଙ୍ଗ ଉପରେ କୋର୍ଟଙ୍କ ରାୟ ଆସିଲା, ତାପରେ ମନ୍ତ୍ରୀ ମହାରଥୀ ଯେଉଁଭଳି ଭାବରେ ବୟାନ ଦେଲେ, ତାକୁ ନେଇକି ଗୋଟେ ରାଜନୈତିକ ଘମାସାନ ହେଲା ଏବଂ ଏହା ଭିତରେ ଗୋଟେ ବିକ୍ଷୋଭ ହେଲା, ଏହା ଭିତରେ ଗୋଟେ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଲା। ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଏବଂ ଏହାକୁ ନେଇକି ଗୋଟେ ଆଇନ ଶୃଙ୍ଖଳା ଭଳିଆ ସ୍ଥିତି ମଧ୍ୟ ସୃଷ୍ଟି ହେଲା ଏବଂ ମନ୍ତ୍ରୀ ମହାରଥୀଙ୍କ ବାସଭବନ ସାମ୍ନାରେ ପୋଲିସ କର୍ଡନ କରିକି ରଖାଗଲା। ଏବଂ ଏସବୁ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସିଲେ ଏବଂ ବାରିପଦା ସମାବେଶରେ ଅନ୍ୟ ଗୋଟିଏ ପ୍ରସଙ୍ଗରେ ପୁରୀରେ ଯେତେବେଳେ ଏସ୍ଏସ୍ସି ଗ୍ରୁପମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କା ବାଣ୍ଟୁଛନ୍ତି ଆର୍ଥିକ ସ୍ୱାବଲମ୍ବୀ ଦୃଷ୍ଟିକୋଣରୁ, ସେହି କ୍ରମରେ ବାରିପଦା ସମାବେଶରେ ମହିଳାଙ୍କୁ ଫୋକସ୍ କଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତମାମ ପ୍ରସଙ୍ଗକୁ ଯଦି ଦେଖିବା ଏବଂ ପିପିଲି ପ୍ରସଙ୍ଗରେ ସୁରକ୍ଷା, ରାଜ୍ୟରେ ମହିଳା ଅସୁରକ୍ଷିତ, ତାକୁ ହିଁ ପ୍ରସଙ୍ଗ କଲେ ଏବଂ ତାର 24 ଘଣ୍ଟା ନ ପୂର୍ଣ୍ଣ ମନ୍ତ୍ରୀ ମହାରଥୀ ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ବିଜୁ ଜନତା ଦଳ ଭାବମୂର୍ତ୍ତି ସଜାଡ଼ୁଛି, କିନ୍ତୁ ପ୍ରକୃତପକ୍ଷେ ବିରୋଧୀଙ୍କ ପାଇଁ ମଧ୍ୟ ମୁଖ୍ୟ ଅସ୍ତ୍ର ଏହା ଯେ ଏଇ ଯେଉଁ ବାରମ୍ବାର ନବୀନ ସରକାର ଜଣେ ମନ୍ତ୍ରୀ ମହିଳାଙ୍କ ପ୍ରତି ଅସମ୍ମାନ କରୁଛନ୍ତି, ଅସମ୍ମାନ ବିଭିନ୍ନ ପ୍ରକାର ଅରୁଚିକର ମନ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳ ବିଦା କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି କରାଯାଉଛି। ଏବଂ ଏହାକୁ ଯଦି ବିରୋଧୀ ଦଳମାନେ ମଧ୍ୟ ଯାହା ପ୍ରତିକ୍ରିୟା ଯାହା ଆସୁଛି ଦୁର୍ଗାଶିଷ, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଇବେ। ଏବଂ ଯଦିଓ ମହାରଥୀ ଏ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ ଏବଂ କାହାକୁ ମନରେ ଆଘାତ ଦେବା ଭଳିଆ ସେ କିଛି କହିନଥିବା ଏବଂ ଯାହା କହିନଥିଲେ ଏବଂ ଯଦି କାହାକୁ ଆଘାତ ଲାଗିଛି ସେଥିପାଇଁ ସେ କ୍ଷମା ମାଗୁଛନ୍ତି ଏବଂ ଏ ପ୍ରତିକ୍ରିୟା ରଖିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଗଣମାଧ୍ୟମ ତରଫରୁ ପ୍ରଶ୍ନ କରାଯାଉଥିଲା, ନ କମେଣ୍ଟ କହିକି ଏ ପ୍ରସଙ୍ଗକୁ ଏଡ଼ାଇ ଯାଉଥିଲେ ଏବଂ ବିଜେଡ଼ିର ଯେଉଁ ମୁଖପାତ୍ର ଯେଉଁମାନେ ରହିଥିଲେ ସେମାନେ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ରଖୁନଥିଲେ, କେବଳ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ଅନୁଚିତ କହିକି ଏଭଳି ବୟାନ ଦେଇକି ସେମାନେ କ୍ୟାମେରାକୁ ଏଡ଼ାଇ ଯାଉଥିଲେ। ତମାମ ଏ ପ୍ରସଙ୍ଗକୁ ନେଇକି ଗୋଟେ ବିରୋଧୀଙ୍କ ଭିତରେ ଗୋଟେ ମାହୋଲ, ବିରୋଧୀ ଗୋଟେ ମାହୋଲ ସୃଷ୍ଟି କରିଥିଲେ। ଏବଂ ପ୍ରକୃତପକ୍ଷେ ଦେଖିବା କଥା, ମହାରଥୀଙ୍କ ଇସ୍ତଫା ପରେ ଏ ଘଟଣାର ଯବନିକା ପଡ଼ୁଛି ନା ଏହାକୁ ଗୋଟେ ଭିନ୍ନ ପ୍ରସଙ୍ଗ କରିକି ବିରୋଧୀ ଲୋକଙ୍କ ପାଖକୁ ଯାଉଛନ୍ତି। ନିଶ୍ଚିତ ଭାବରେ 2019 ସାଧାରଣ ନିର୍ବାଚନ ଏ ଗୋଟେ ବଡ଼ ବଡ଼ ଫ୍ୟାକ୍ଟର, ଏହା ଗୋଟେ କାମ କରିବ ବିଜୁ ଜନତା ଦଳ ପାଇଁ, କାରଣ ମହିଳା କାର୍ଡ଼ ହିଁ ଖେଳୁଛି ବିଜୁ ଜନତା ଦଳ। 33% ମହିଳା ସଂରକ୍ଷଣ କଥା କୁହାଯାଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ଅଧିକ ଅର୍ଥ 7 ଲକ୍ଷ ଟଙ୍କା କଥା କୁହାଯାଉ, ଏସ୍ଏସ୍ସି ଗ୍ରୁପମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା କଥା କୁହାଯାଉ, ଗୋଟିଏ ପଟେ ସରକାର ମହିଳା କାର୍ଡ଼ ଖେଳୁଥିବା ବେଳେ ମହିଳାଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଘୋଷଣା କରୁଥିବା ବେଳେ ଅନ୍ୟପକ୍ଷରେ ମନ୍ତ୍ରୀ ମହାରଥୀଙ୍କର ମହିଳାଙ୍କ ବିରୋଧୀ ଯେଉଁ ବୟାନ, ପୀଡ଼ିତାଙ୍କ କଥା ହେଉ ବା ୟା ପୂର୍ବରୁ ଯେଉଁ ମେ ମାସରେ ଯେଉଁ ବୟାନ ଦେଇଥିଲେ ମହିଳାଙ୍କ ଉପରେ ଏବଂ ଏ ତମାମ ପ୍ରସଙ୍ଗ ନେଇକି ସେ ସବୁବେଳେ ଚର୍ଚ୍ଚାରେ ରହିଥିଲେ, ବିରୋଧୀଙ୍କ ଆକ୍ରୋଶର ଶିକାର ହେଉଥିଲେ, ବିରୋଧୀଙ୍କ ଟାର୍ଗେଟରେ ଥିଲେ। ବର୍ତ୍ତମାନ ଏ ମହାରଥୀଙ୍କ ଇସ୍ତଫା ପରେ ବିରୋଧୀ କେଉଁ ରଣନୀତି ଆପଣାଉଛନ୍ତି, କେଉଁ ଏହାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେ ସବୁ ଉପରେ ନଜର ରହିବ, ଯେହେତୁ ନିର୍ବାଚନୀ ବର୍ଷ। କିନ୍ତୁ ପ୍ରକୃତ ପକ୍ଷେ ବିରୋଧୀଙ୍କ ବର୍ତ୍ତମାନ ଏହା ଭିତରେ ବିରୋଧୀଙ୍କର ଗୋଟିଏ ଗୁରୁଦାୟିତ୍ୱ ଯେ ପ୍ରସଙ୍ଗକୁ ସେମାନେ କିଭଳି ଭାବରେ ଲୋକଙ୍କ ପାଖକୁ ନେଉଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇକି କିଭଳି ଭାବରେ ଗୋଟେ ଲୋକମତ ସୃଷ୍ଟି କରୁଛନ୍ତି ଏବଂ କିଭଳି ଭାବରେ ଗୋଟେ ସରକାରୀ ହାୱା ସୃଷ୍ଟି କରୁଛନ୍ତି।
ନିହାତି ମହେଶ, ମହିଳାଙ୍କ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ। ମହିଳାଙ୍କ ସୁରକ୍ଷା ନେଇକି ବିଭିନ୍ନ କଥା ଆସୁଛି, ମହିଳାଙ୍କ ଭୋଟ କଥା ଆସୁଛି, ମହିଳାଙ୍କ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ। ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତକାଲିର ଅଭିଭାଷଣ, ସେ ବି ମହିଳାଙ୍କୁ ଫୋକସ୍ କରିଥିଲେ। ଆପଣ ଯେମିତି କହୁଥିଲେ ବାରିପଦାରେ ସୁଭଦ୍ରାଙ୍କ ରଥଙ୍କୁ ଟାଣନ୍ତି ମହିଳାମାନେ, ମହିଳାଙ୍କ ସଶକ୍ତିକରଣ କଥା କହୁଥିଲେ। ଇଭିନ୍ ସେ ନିର୍ମଳା ସୀତାରମଣଙ୍କ ଏକ୍ଜାମ୍ପଲ ଦେଇଥିଲେ ପାର୍ଲାମେଣ୍ଟରେ, ଯେଉଁଭଳି ଭାବେ ରାଫେଲ ଡିଲ୍ ଉପରେ ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ମହିଳାଙ୍କ ଏ ଯେଉଁ କାର୍ଡ କଥା କହୁଛନ୍ତି, ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ଏଇଟା ଗୋଟେ ମେଜର ଇସ୍ୟୁ। ଆଉ ଏଇ ମହିଳା ସୁରକ୍ଷାରେ ଯେଭଳି ଭାବେ ବିଜେଡି କାଠଗଡ଼ାରେ ନ ଛିଡ଼ା ହଉ, ଯେଭଳି ସମାଲୋଚନାର ଶିକାର ନ ହଉ, ସେ ଦିଗରେ ମହାରଥୀଙ୍କର ଏ ବୟାନ ତାକୁ ଆହୁରି ଖୋରାକ ଯୋଗାଉଥିଲା। ତ ମହାରଥୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ୟା ଉପରେ ହୁଏତ ଚର୍ଚ୍ଚା ପ୍ରତି ଥମିପାରେ।
ଆଉ ନିଶ୍ଚୟ ଦୁର୍ଗାଶିଷ, କାରଣ ଯଦି ଦେଖିବା 2019 ନିର୍ବାଚନରେ ଦୁଇଟା, ଗୋଟେ ହେଉଛି ଚାଷୀ ଫ୍ୟାକ୍ଟର ଏବଂ ଗୋଟେ ହେଉଛି ମହିଳା ପ୍ରସଙ୍ଗ, ଏଇ ଦୁଇଟା ପ୍ରସଙ୍ଗ ହିଁ ଗୁରୁତ୍ୱ ବହନ କରିବ ଯାହା ଆଜି ଦିନରୁ ଯାହା ଅନୁମାନ କରାଯାଉଛି। ଏବଂ ଯେହେତୁ ମହିଳା ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ ଏବଂ ବିଜେଡି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମହିଳା ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛି, ଏଭଳି ସ୍ଥିତିରେ ଯଦି ମହାରଥୀଙ୍କୁ ନେଇକି ମହାରଥୀଙ୍କର ଯେଉଁ ବୟାନ ପିପିଲି ପ୍ରସଙ୍ଗରେ କୋର୍ଟ ରାୟ ଆସିବା ପରେ ମହାରଥୀ ଯେଉଁ ବୟାନ ଦେଇଥିଲେ, ତେଣୁ ଏହାକୁ ଗୋଟେ ବିରୋଧୀଙ୍କୁ ଗୋଟେ ଭରପୁର ଫାଇଦା ଯୋଗାଉଥିଲା। ତେଣୁ ଆଉ ଦଳ ବୋଧ ହୁଏ ଚାହୁଁନଥିଲା ଯେ ଏ ପ୍ରସଙ୍ଗ ଆଉ ଆଗକୁ ବଢ଼ୁ, ଅର୍ଥାତ୍ ଯଦି ମନ୍ତ୍ରୀ ମହାରଥୀ ତାଙ୍କ ପଦରେ ରୁହନ୍ତି ଦିନକୁ ଦିନ ଏହା ଗୋଟେ ଜନମତ, ବ୍ୟାପକ ଜନମତ ସୃଷ୍ଟି କରିବ ଏବଂ ଭୁବନେଶ୍ୱର, କଟକ, ପୁରୀ ଭିତରେ ଏହା ସୀମିତ ନ ରହିକି ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଏହା ବ୍ୟାପିବ। ତେଣୁ ଏହାକୁ ଆଖି ଆଗରେ ରଖିକି ମହାରଥୀଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ଏବଂ ଯେତେ ନୀତି ନୈତିକତା କଥା କୁହାଯାଉ, କିନ୍ତୁ ଗୋଟିଏ କଥା ସତ, ମହାରଥୀ ମାନିଛନ୍ତି ତାଙ୍କର ଯେଉଁ ବୟାନ ଯେ ଦଳ ଉପରେ ଚାପ ସୃଷ୍ଟି ନ ହେଉ ଏଇଥିପାଇଁ ସେ ଇସ୍ତଫା ଦେଇଛନ୍ତି, ଏହା ହିଁ ସତ। କିନ୍ତୁ ନୀତି ନୈତିକତା କଥା ଯାହା କୁହାଯାଉଛି, ତାହେଲେ ପୂର୍ବରୁ କେଉଁଠି ଥିଲା ନୀତି ନୈତିକତାର କଥା, ଏବଂ ଏହା ହିଁ ସତ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବିରୋଧୀଙ୍କର ଗୋଟେ କ'ଣ ରହୁଛି ଭୂମିକା? କାରଣ 2012 ଅତୀତର ଯେଉଁ କଥା ଦୁର୍ଗାଶିଷ ଦେଖିବା, ଯେଉଁଭଳି ଭାବରେ ମନ୍ତ୍ରୀମାନଙ୍କୁ ମନ୍ତ୍ରୀ ନବୀନ ତାଙ୍କର ମନ୍ତ୍ରିମଣ୍ଡଳ ଯେଉଁଭଳି ଭାବରେ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଆସୁ ବା ଯେକୌଣସି ଅଭିଯୋଗ ଯଦି ଆସୁଥିଲା ମନ୍ତ୍ରୀମାନଙ୍କୁ, ସେମାନଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ହିଁ ପୁଣି ମନ୍ତ୍ରିମଣ୍ଡଳକୁ ଏଣ୍ଟ୍ରି ମାରୁଥିଲେ। ତେଣୁ ଏସବୁ ଭିତରେ କାରଣ ଇଏ ଆଜିର ଖେଳ ନୁହଁ, କାରଣ 2000ରୁ 2019 ଭିତରେ ଏ ଖେଳ ସମସ୍ତେ ପ୍ରାୟ ଓଡ଼ିଶାବାସୀ ଦେଖିସାରିଛନ୍ତି। ଏସବୁ ଭିତରେ ବର୍ତ୍ତମାନ ବିରୋଧୀ ଦଳମାନେ କାରଣ ଅତୀତର ଯେଉଁ ଅଭିଜ୍ଞତାକୁ ଆୟୁଧ କରିକି ସେମାନେ କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରିବେ, କାରଣ ନିର୍ବାଚନୀ ବର୍ଷ, ଏବଂ କେଉଁଭଳି ଭାବରେ ଗୋଟେ ହାୱା ସୃଷ୍ଟି କରିବେ, କେଉଁଭଳି ଭାବରେ ଗୋଟେ ଜନମତ ସୃଷ୍ଟି କରିବେ, କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ। ଯଦିଓ ନିର୍ବାଚନୀ ଇସ୍ତାହାରରେ ତାଙ୍କର କୁହାଯାଉଛି ଯେ ମହିଳା ସୁରକ୍ଷାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ମହିଳା ସୁରକ୍ଷା ପ୍ରସଙ୍ଗକୁ, କାରଣ ମହିଳା ସୁରକ୍ଷା ପ୍ରସଙ୍ଗ ନିର୍ବାଚନୀ ଇସ୍ତାହାର ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ, ଏହାକୁ କେବଳ ନିର୍ବାଚନୀ ଇସ୍ତାହାର ଭିତରେ ତାକୁ ସୀମିତ ବିରୋଧୀମାନେ କରୁଛନ୍ତି ନା ପ୍ରକୃତ ପକ୍ଷେ ଏକ ଗୋଟେ ଜନମତ ସୃଷ୍ଟି କରିବାରେ ସଫଳ ହେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଗୋଟେ ଜାଗରଣ ସୃଷ୍ଟି କରୁଛନ୍ତି ଏସବୁ ଭିତରେ। ଏବଂ ୟା ଭିତରେ ଦୁର୍ଗାଶିଷ ଦେଖିବେ ଯେ ବିଜେପିର ଯେଉଁ କାର୍ଯ୍ୟକ୍ରମଟି କରୁଛି ଯେ ଜବାବ ମାଗୁଛି ଓଡ଼ିଶା, ତା ଭିତରେ ମଧ୍ୟ ମୋବାଇଲ ନମ୍ବର ଆଲର୍ଟଠୁ ନେଇକି ସୋସିଆଲ ମିଡ଼ିଆରେ ୟାକୁ ନେଇକି ଜୋରଦାର କ୍ୟାମ୍ପେନ୍ କରାଯାଉଛି ଏବଂ ସେଥିରେ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ରାଜ୍ୟରେ ମହିଳା ଅସୁରକ୍ଷିତ। ବବିନା ଠୁ କୁହାଯାଉ, ବବିନା ବେହେରା କଥା, ବବିନାଠୁ ନେଇକି ଇତିଶ୍ରୀ କଥା କୁହାଯାଉ, ବିଭିନ୍ନ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଗୋଟେ ରାଜ୍ୟରେ ମହିଳା ଅସୁରକ୍ଷିତ ଏହାକୁ କୁହାଯାଉଛି ଏବଂ ଏହାକୁ ନେଇକି ବିଧାନସଭାରେ ମଧ୍ୟ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମୁଲତବୀ ପ୍ରସ୍ତାବରେ କୁହାଯାଇଛି ଯେ ରାଜ୍ୟରେ ମହିଳା ଅସୁରକ୍ଷିତ ନୁହନ୍ତି ଏବଂ ସରକାରଙ୍କ ତରଫରୁ କୁହାଯାଇଛି ଏବଂ ବ୍ୟାପକ ଆଇନ ଶୃଙ୍ଖଳା ଦୃଷ୍ଟି କୌଣସି ପରିସ୍ଥିତିରେ ମହିଳାଙ୍କ ପ୍ରତି, ମହିଳାଙ୍କ ଯେଉଁ ସୁରକ୍ଷା ପ୍ରତି ରାଜ୍ୟ ସରକାର କମ୍ପ୍ରମାଇଜ୍ କରିବା ପରିସ୍ଥିତି ନୁହନ୍ତି ଏବଂ ସବୁ ପରିସ୍ଥିତିରେ ଯେତେବେଳେ ମହିଳାଙ୍କ ସୁରକ୍ଷା କଥା ଉଠୁଛି ରାଜ୍ୟ ସରକାର ତାକୁ ତତ୍ପରତାର ସହିତ ନେଇଛନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉ ଏବଂ ଲିଗାଲ ସେଲ୍ କଥା କୁହାଯାଉ, ସମସ୍ତ ପ୍ରକାର ସହାୟତା ମହିଳାଙ୍କୁ ଯୋଗାଇ ଦିଆହେଉଛି।
ଗୋଟେ ସେ କିଛି ତା ସେ
ତେବେ ଏସବୁ ଭିତରେ ବର୍ତ୍ତମାନ ଏସବୁ ଭିତରେ ଏଇ ଯେଉଁ ପ୍ରସଙ୍ଗଟି ଆସୁଛି ଏହାକୁ ବିରୋଧୀ କିଭଳି ଭାବରେ ନେଉଛନ୍ତି ଏବଂ ଏହାକୁ ସରକାର ଏଇ ଯେଉଁ ପ୍ରସଙ୍ଗଟି ମହାରଥୀଙ୍କ ଇସ୍ତଫା ପରେ ବିଜେଡ଼ିର ଭାବମୂର୍ତ୍ତି ଯଦିଓ ଗୋଟେ ପ୍ରକାର ଉଜ୍ଜଳ ରହୁଛି।
କହିବ କ'ଣ କହିବ।
ପୀଡ଼ିତାଙ୍କ ମା ଯାହା କହୁଛନ୍ତି, ଇସ୍ତଫା ଦେଲେ ତାଙ୍କର କିଛି ଫରକ ପଡ଼େନି, ତାଙ୍କର ଦରକାର ଯେ ତାଙ୍କୁ ନ୍ୟାୟ ମିଳୁ, ସେ ନ୍ୟାୟ ପାଉନାହାନ୍ତି, ସେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି। ତ ଏଇ ଯେଉଁ ଆଇନଗତ ଲଢ଼େଇ, ଏଇଟା ଆଗକୁ ବି ଲଢ଼େଇ ହେବ। ହାଇକୋର୍ଟରେ ନ୍ୟାୟ ମିଳିବା ଦିଗରେ ସରକାର ଯଥେଷ୍ଟ ପଦକ୍ଷେପ ନେବେ, କାରଣ ମୁଖ୍ୟମନ୍ତ୍ରୀ କାଲି ସେଇ ହିଣ୍ଟସ୍ ବି ଦେଇଛନ୍ତି।
ନିଶ୍ଚିତ ଭାବରେ ଦୁର୍ଗାଶ୍ରୀ, କାରଣ ଏସବୁ ଭିତରେ ରାଜନୈତିକ ଛକାପଞ୍ଝା ହେଉ ବା କ୍ରାଇମବ୍ରାଞ୍ଚ ସିବିଆଇର ଯେଉଁ ଲଢ଼େଇ ଭିତରେ ହେଉ, ପ୍ରକୃତ ପକ୍ଷେ ସବୁଠୁ ବଡ଼ କଥା ହେଉଛି ଯେ ପୀଡ଼ିତାକୁ କିଭଳି ନ୍ୟାୟ ମିଳିବ, ଏ ଘଟଣା ସହିତ କେଉଁମାନେ ସମ୍ପୃକ୍ତ, ଏ ଘଟଣା ପଛରେ କାହାର ହାତ ରହିଛି, ଏହା ହିଁ ସବୁଠୁ ବଡ଼ କଥା। ଯେତେବେଳେ ଅପରାଧୀ, ପ୍ରକୃତ ଅପରାଧୀ ଧରା ପଡ଼ିବ, ତାହେଲେ ସାଧାରଣ ଲୋକଙ୍କର ଗୋଟେ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ଭରସା ରହିବ, ଗୋଟେ ପ୍ରଶାସନିକ ବ୍ୟବସ୍ଥା ଗୋଟେ ଆସ୍ଥାଭାଜନ ହୋଇପାରିବ ଏବଂ ଗୋଟେ ଗଣତନ୍ତ୍ର ଗୋଟେ ସୁରକ୍ଷିତ ରହିପାରିବ ବା ଗୋଟେ ଗଣତନ୍ତ୍ରର ଗୋଟେ ପ୍ରକୃତ ଯେଉଁ ଗଣତନ୍ତ୍ର ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଯାହା କୁହାଯାଉଛି ତା ଉପରେ ଗୋଟେ ବିଶ୍ୱାସଯୋଗ୍ୟ ହୋଇପାରିବ। କିନ୍ତୁ ଏ ତ କାରଣ ଯେତେବେଳେ ପ୍ରସଙ୍ଗ ଆସେ ସେତେବେଳେ ରାଜନୈତିକ ଲଢ଼େଇ ହୁଏ।
ନିହାତି ରାଜନୈତିକ ଲଢ଼େଇ ହେବ। ବର୍ତ୍ତମାନ ପିପିଲି ପୀଡ଼ିତାଙ୍କୁ ନ୍ୟାୟ, ତାକୁ ନେଇକି ହୁଏତ ବିରୋଧୀ ପୁଣି ଆଗକୁ ହଲ୍ଲା ବୋଲ କରିପାରନ୍ତି। ଏ ସମ୍ପର୍କରେ ଆଗକୁ ବି ଆଲୋଚନା ଜାରି ରଖିବା। ଆମର ବିଶେଷ ଉପସ୍ଥାପନା ବିଦା ହେଲେ ମହାରଥୀ, କିନ୍ତୁ ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟ।